ରସିଆ ପିଲା କେ ସମସ୍ତଙ୍କୁ ଜୁହାର। ରେଡିଓ ଚକୋଲେଟ 104 FM ଧୁମ ମିଠା କେ ଆପଣ ମାନଙ୍କୁ ସ୍ୱାଗତ। ସିରିୟସ ବାଲା ଚେହେରା ନାଇଁ, ଆଜି ଆମେ ହସମା, ଆଜି ଆମେ ଖାଇମା ପୁରା ପୁରା ହସରି ଖଜା ଆଜ୍ଞା। ହଏ, ମୋର ସାଙ୍ଗେ ଅଛନ୍ ଷ୍ଟାଣ୍ଡ ଅପ୍ କମେଡିଆନ ରିତନ ପଟ୍ଟନାୟକ। କେନ୍ ଆଡେ ଗଲେ ବାପରେ!
ଆଇଲି ହୋ ଦାଦା, ଜୁହାର।
ଜୁହାର। ଆଉ କେନ୍ତା?
ବଢିଆ।
ଦେଖ, ତମେ ଯେନ୍ତା କହିଥିଲ ହେନ୍ତା କରାହେଇଛି ହେଲା, ବିଲକୁଲ ଚେୟାର ଚୁରି ନାଇଁ ରଖାଏ।
ହଁ। ଏ ଭାଇ, ବା ଲିଟରାଲି ନେଇଗଲା ଠିଆ ଠିଆ କମେଡିଆନ।
ଏଟା ଷ୍ଟାଣ୍ଡ ଅପ୍ କମେଡିଆନ ମାନେ ଠିଆ ଠିଆ କମେଡି।
ହଁ।
ଆଉ କେନ୍ତା ଅଛ?
ମୁଇଁ ତ ଭଲ ଅଛେ କାଫି, ବାକି 30 ଛୁଇଁଲା ନ ବେଲେ ଟିକେ ଡଗମଗାଲୁ ଷ୍ଟାଣ୍ଡ ଅପ୍।
ନାଇଁ ହେନା, ପୁରା ଆଉ ଟିକେ ଟିକେ ଯାଏସି।
ଦେଖୁ।
ଆଉ ମାନେ କେବୁନୁ ଷ୍ଟାର୍ଟ ହେଲା, ମାନେ ମୁଇଁ ବି ଠିଆ ହେଇକରି ଲୋକକେ ହସେଇ ପାରମି ବୋଲିକି କେବୁନୁ ଭାବଲ?
ଯେତେବେଳେ ନିଜେ ଗୋଟେ ଠିଆ ହେଲି,
ନିଜେ ନିଜେ ଷ୍ଟାଣ୍ଡ।
ନିଜେ ଗୋଟେ ମାନେ ଭାବିଲି କି ନିଜେ ଗୋଟେ ଠିଆ କରିବା ବୟସ ଆସିଗଲା ତ ସେତେବେଳେ 2016-17 ରୁ ଷ୍ଟାର୍ଟ ହେଲା ଏଇ ଜର୍ଣ୍ଣିଟା।
ହଁ।
ତ ଚାଲିଛେ, ଟିକେ ଟିକେ ସପୋର୍ଟ ମିଳିଛେ, ଟିକେ ଟିକେ ଲୋକମାନେ ପ୍ରଶଂସା କରିଛନ୍। ତ ଏଇଟା ଆଗକେ ଯେନ୍ତା ଆଉ ଟିକେ ଆମେ ଲୋକମାନଙ୍କ ପାଇଁ ପହଞ୍ଚି ପାରମି, ଚାଲିଛେ ଚେଷ୍ଟା। ଆଉ
କାହାକେ ଦେଖିକରି ଭାବଲ ମୁଇଁ ବି ଏନ୍ତା କରିପାରମି, ଲୋକେ ହସେଇ ପାରମି?
ଲୋକେ ହସେଇ ପାରି ମୋ ବାପାକେ ଭାବିକିନା।
ବାପା?
ହଁ, ବାପାକେ ଦେଖିଲି ବୋଲେ ମୋର ବାପା ହିଁ ମୋର ଲାଗି କମେଡିରେ ହିରୋ, ମାନେ ରିଏଲରେ ବି ହିରୋ, କମେଡିରେ ବି ତାଙ୍କଠୁ ଶିଖିଲି। ଆଉ ତ ମୋର ବାପା ହିଁ ଇନ୍ସପିରେସନ।
ମାନେ କେନ୍ତା ଘରେ କେନ୍ତା ଥିଲେ, କେନ୍ତା କରସ?
ଘରେ କେନ୍ତା, ବାପା ହିଁ ସବୁ।
ତମକୁ କିଛି କହି ନାଇଁ ଦିଅନ୍?
ନାଇଁ, ସେ ଗୋଟେ ଅଲଗା ପ୍ରକାର।
ମତେ ବି ଚାନ୍ସ ଦିଅ ନ କରସ ବି।
ତ ସେ କେନ୍ସି ମୋ ସାଙ୍ଗ ଆସିବେ କି କେହି ବି ଆସିବେ ବୋଲେ ତାଙ୍କୁ ବାପା ହସାବାର ପୁରା ମାଇଣ୍ଡ ଥିସନ୍ କି ଷ୍ଟୋରି ମାନେ କହିକିନା ତାଙ୍କ ଟାଇମ ର, ମୋର କିଛି କିଛି ଷ୍ଟୋରି ମାନେ କହିକିନା, ତ ବାପା ପୁରା ଫୁଲ ମୁଡ ଥିସନ୍ ସବୁବେଳେ।
ବର୍ତ୍ତମାନ ତମର ସାଙ୍ଗ ଯଦି ତମର ଘରକେ ଗଲେ ବେଲେ ତମର କଥା ନାଇଁ ଶୁନନ୍, ବାପାଙ୍କର କଥା।
ହଁ। ନା, ହଁ, ପୁରା ମୋର ଗ୍ରୁପ ରେ, ମୋର ଯେନ୍ ଅଛି ସ୍କୁଲ ଗ୍ରୁପ ରେ, ଏବେ ବି କହୁଛନ୍ କି ମୋର ସାଙ୍ଗମାନେ କି ତୋ ବାପାକେ ଧରିକି ଆସିବୁ କିଛି ବାହାଘର ହେଲେ ନାଇଁ।
ହଟବେ। ନାଇଁ। ଷ୍ଟାଣ୍ଡ ଅପ୍ କମେଡି ମାନେ କେତେ କଷ୍ଟ ଲାଗ୍ସି, ରିସ୍କ ଥିସି?
ବହୁତ ରିସ୍କ ଥିସି, ମାନେ ଯେନ୍ତା କି କେତେବେଳେ ଅଣ୍ଡା ଚପଲ ଆଉ ଟମାଟୋ ଖାଇ ପାରବ, ବଟ କେତେବେଳେ ଭୁଜିଆ ବି ହେଇଯାଇସି ମିଳିଗଲେ ତ ହେଇଥିରେ ଚାଲସି। ମାନେ ରିସ୍କ ତ ଥିସି ଟିକେ ଟିକେ, ବଟ ଏବେ ବିନା ରିସ୍କ ଯେନ୍ତା ହେଇପାରବ ଆମେ ହେଇ ଅନୁସାରେ କରୁଛୁ। ଲୋକମାନେ ହେତ୍କି ହର୍ଟ କରବାର ନାଇଁ ନା, ତାକୁ ଗୋଟେ ଭଲ ଖୁସି ଖୁସିରେ ହସ ଖୁସିରେ ମୁହଁରେ ହସଟେ ଫୁଟେଇକିନା ଘରକେ ପଠାବାର ଅଛେ।
ଲୋକଙ୍କ ସାଙ୍ଗେ ଡିରେକ୍ଟଲି କନେକ୍ଟ ହେଇଛ ମାନେ ପୁରା ଷ୍ଟେଜ ରେ ଯେତେବେଲେ?
ହଁ। ହଁ, ଯେତେବେଳେ ଆମେ କଥା କୁଥି ଲାଗୁଥିଲୁ, ଲାଇଭ ଶୋ ହେଇଛି ଆମର, ସେତେବେଳେ କଥା ମାନେ ତାଙ୍କର ଆମେ ଲାଗବାର କଥା କି ଆମେ ଗୋଟେ ସମାନ ଗୋଟେ ଚାହା ଖଟିରେ ବସିଛୁ, ଯେନ୍ତା ଗପସପଟେ ହଉଛେ।
ତାହାକୁ ନେଇକରି ବିପଦ କଥା, ତାହାକୁ ନେଇକରି ବି ବିପଦ କଥା କହିଦେସ।
ହେତିକି। ଆଁ? ହଁ।
ସେତ୍କି ବେଲେ ସେମାନେ ଯଦି ରାଗି କରି
ଯଦି ରାଗିଲା ବେଳକେ ଟିକେ ଯେନ୍ତା କାହାକେ ଟୁକେଲ କେନ୍ତା ପଟାଲା ବାଗିର ହେଇଯିବ, ହେତେବେଳେ ତମେ ତାକୁ ବି ପଟାଲା ଲେଖା ହେଇଯିବ, ଆରେ ନାଇଁ କହ, ଏନ୍ତା କହିଦେଲି, ଖାଲି ବୁଝେଇଦବ ଆଉ।
ହଁ। ଆଉ ନିଜେ ବି ଷ୍ଟାଣ୍ଡ ହେଇକି ଯେହେତୁ ଥିବ, ସୁଯୋଗ ସୃଷ୍ଟି କରବା ଯେ ନାଇଁ କିଛି ଯଦି ଅଟକା ହେଇଯିବା ଦୌଡ଼ିକରି ପଲେଇ ଯିବା।
ହଁ। ଆମେ ଦୌଡ଼ିରେ ପଲାମା। ଫିଟନେସ ଟିକେ ନାଇଁ ନା, ବଟ ହେଥିର ଉପରେ ବି କାମ କରିବି।
କେବେ ଏଇ ସୁଯୋଗଟା ଆସିଛି, କେବେ ଦୌଡ଼ିଛ ଆର୍ ପଲେଇଛ?
ନାଇଁ, ହେତିକି ସୁଯୋଗ ତ ନାଇଁ ଆସି। ବାସ୍, ଯଦି ଟିକେ ବି ଆସିছে, ମୁଁ ହେନେ ହିଁ ସଲଟେ ସୁଲଟା ଦେଇଛେ କଥା।
ତମକେ ଖାଲି ହସାବାର ଥିଲା ଆଉ ତମର ଦିନ ହିଁ ବନାବାର ଥିଲା ବୋଲିକରି ଏଇଟା ସବୁ ବାହାନା ଏ, କିନ୍ତୁ ମେନ୍ ଫୋକସ ହେଲା ତମକେ ହସାବାର।
ହଁ, ବାହାନା। ହଁ, ହେଟା ସବୁବେଳେ ଆମ ଭିତରୁ କାହା ହସନୁ କିଛି ସୁନ୍ଦର ଜିନିଷ ଦୁନିଆରେ ନାଇଁ ନ। କାହାରି ବି ହସ, ଗୋଟେ ଟୁକେଲ ହସ, ଗୋଟେ ବୁଢାର ହସ, ଗୋଟେ ଛୁଆର ହସ, ହେତାନୁ କିଛି ସୁନ୍ଦର ଜିନିଷ ନାଇଁ ନ। ତାରପରେ ପାହାଡ ପର୍ବତ ହେଇଥିବା ମୋର ଲାଗି।
ମାନେ ବିନା
ବଟ ମୋର ବାପା ବି କହେସନ୍ କି କୁଆଁରୀର ଲାଜରେ ଆଉ ଛୁଆର ହସରେ ଭଗବାନ ଲୁଚି ରହିଥାନ୍ତି।
ହଁ।
ଛୋଟ ବେଲେ କହିଥିଲେ ବାପା ମତେ, ଏଟା ବହୁତ ମାଇଣ୍ଡରେ ରହିଯାଇଥିଲା ଏଇ ଜିନିଷଟା ତ।
ରହିଯାଇଛେ। ହସଟା କହିଛନ୍ ବୋଲେ ହସଟା ବି ବହୁତ ଜରୁରୀ।
ହଁ।
କେବେ ମାନେ କେନ୍ତା ତମକୁ ଲାଗଲା ଯେ ମୁଇଁ ବି ହସି ପାରିମି ବୋଲିକରି, ଯେନ୍ତା କ୍ୟାରିୟର ବାବଦେ କହିବ ବୋଲେ କେନୁ ଆରମ୍ଭ କରିଥିଲ, କେନ୍ ଜାଗାକୁ ଯାଇ?
ମୋର ମାନେ କ୍ୟାରିୟରଟା ଷ୍ଟାର୍ଟ ହେଇଥିଲା ମାନେ ହସି ପାରିବ ବାଙ୍ଗାଲୋରରେ ହିଁ।
ଆଚ୍ଛା।
ବାଙ୍ଗାଲୋର ଯେତେବେଳେ ଗୋଟେ ହତାଶ ଜବଲେସ୍ ଯୁବକଟେ ପହଞ୍ଚିଲା,
ଇଏ ବାପରେ!
ତ ହେଡେ ଖାଲି ଟାଇମରେ କାଁ କରମା ବୋଲିକିନା ଏତିକି ସାରା ଜିନିଷ ନିଜ ଲାଇଫରେ ଘଟୁଛେ, ତାକେ ନେଇକିନା ଏନ୍ତା କହିସନ୍ କି ଟ୍ରେଜେଡିରୁ କମେଡି ହେସି। ହେଇଠୁ ତ ଷ୍ଟାର୍ଟ ହେଲା ଆଉ ହୃଦୟ ଫାଟଲା ମାନେ ସବୁଆଡୁ।
ଫର୍ଷ୍ଟ ଷ୍ଟେଜ?
ଫାର୍ଷ୍ଟ ଷ୍ଟେଜ ବି 2017ରେ ନୂଆଖାଇ ଭେଟଘାଟ ଥିଲା।
ସେନେ ବେଙ୍ଗଲୋର। ନୂଆଖାଇନୁ ଆରମ୍ଭ କରିଛ ବୋଲେ ମୁଇଁ ବି ନୂଆଖାଇରୁ ଆରମ୍ଭ କରିଛେ।
ହଁ, ନୂଆଖାଇ। ବାସ୍ ବାସ୍।
ପହଲା ଥର ଲାଗି ଯେତେବେଳେ ଷ୍ଟେଜ କେ ଯାଇଛ, ଲୋକ ହସୁଛନ୍, ଲାଗଲା ମୁଇଁ ବି ଲୋକକେ ହସେଇ ପାରମି, କଡ଼ା କାମଟା ମୁଇଁ କରୁଛେଁ?
ସମ୍ବଲପୁରୀ ତ ନୂଆଖାଇରେ ଯାଇଥିଲି, ବଟ୍ ଓପନ ମାଇକରେ ତାର 2 ମାସ ଆଗରୁ ମୁଁ ପ୍ରାକ୍ଟିସ ଲାଗି ଯାଇଥିଲି, ହିନ୍ଦୀରେ କରୁଥିଲି।
ହଁ। ଓକେ।
ହେଥିରେ ମୋର ପୁରା ଫାଟି ଯାଇଥିଲା।
ହେଇଯାଇଛ। ହଁ।
2 ମିନିଟରେ ପଲେଇ ଯାଇଥିଲି, ଆମକୁ 5 ମିନିଟ ଟାଇମ ନେଇଥିଲା। ଓପନ ମାଇକରେ କୌଣସି ପଇସା ଦେଇକିନା ତମେ ପରଫର୍ମ କରବ, ସେଟା ମୁମ୍ବାଇରେ ଆମେ।
ମୁମ୍ବାଇରେ।
ହଁ, ପଇସା ଦେଇ ପରଫର୍ମ କର, ତମକୁ 5 ମିନିଟ ମିଲବା। ତ ମୁଇଁ 2 ମିନିଟ ପୁରା କାବା କାବା କାବା।
2 ମିନିଟ ସାରିଦେଲ। 2 ମିନିଟ ବନେଇକିରି ପଲେଇ ଆଇଲ। ଯେନ୍ଟା 5 ମିନିଟ କରସନ୍।
ନାଇଁ, କେହି ହସିଲେ ନାଇଁ।
ହାଁ?
କେହି ତ ହସି ନାଇଁ।
ନାଇଁ, ତମର କଥା କି
ମାରବାର ଲାଗି ରେଡି ଥିଲେ ପୁରା, ଇଏ କାଣା କହୁଛେ ବୋଲିକିରି। ଆଉ ମୋର ଉପରେ ଫେର ମୋର ହିନ୍ଦୀ, ସେଟା ଅଲଗା ଗୋଟେ, ମୁଇଁ କେବେ ଶୁଣାଲେ ଜାଣିବ।
ସେଟା ତାକର ଲାଗି କମେଡି ଥାଇପାରେ।
ହେଇଥାଇପାରେ, ବଟ ହେ ଦିନ ନାଇଁ ଥାଇ ଆଉ।
ଏ ଦିନ ନାଇଁ ଥାଇ। ଯେତେବେଲେ କମେଡି କରୁଥିଲ, କିଏ ଗୁଟେ ଏନ୍ତା ଜଣେ ଦେଖିଥିବେ, ନାଇଁ, ମନୁଷଟାକେ ବିହା ହେଇଯାସି ବୁଆ, ଘରେ ଥାଇକରି ହସାବା ନା।
ହଁ। ହଁ। ନାଇଁ, ମୋର ୱାଇଫ ତ ଯିଏ ବାହା ହେଲେ, ତାଙ୍କୁ ମୋ କମେଡି ଭଲ ଲାଗୁଥିଲା ବାହାଘର ଆଗରୁ। ସେ ଭାବିଲେ କି ମୁଇଁ ବାହାଘର ପରେ ବି ତାକୁ ଏନ୍ତା ହସାବି ବୋଲି, ବଟ ଏବେ ଭଲ ହିଁ ଚାଲିଛେ।
ଯାଅ, ଘର ବସାଲା।
ଘର ବସାଇ ଦେଲେ, କମେଡି ମୋ ଘର ବସିଗଲା।
ହଁ।
ଏଇଟା ନୁହଁ ବଡ କଥା କିଛି ନାଇଁ। ସେ ସବକେ ବି ମେସେଜ ଦେବା ଲାଗି ନାଇଁ ଚାହେଁ କି ହଁ କି କମେଡି କର ତ ବିହାଘର ହେଇଯିବା ବୋଲି। ନିଜ ନିଜ ହିସାବରେ ନିଜ ତରିକା।
ହେଇପାରେ।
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 ସବକଲେ ଅଲଗା ଅଲଗା ଥାଏ, କି ଗୀତରେ, କି ଗିଟାର ଧରଲେ ହେଇଯାଏସି, କି କବିତା ଲେଖିଲେ ହେଇଯାଏସି।
ହଁ, ହଁ। ସ୍କୁଲ ଟାଇମ, କଲେଜ ଟାଇମରେ ସାଙ୍ଗମାନଙ୍କର ସମସ୍ତେ ବଢିଆ ହ୍ୟାଣ୍ଡସମ୍ ଥିବେ, ତମେ ବି ବଢିଆ ସୁନ୍ଦର ଦେଖାଯାଅ।
କାଣା? ମୁଇଁ?
ହଁ।
ନାଇଁ ରେ, ନାଇଁ, ମୁଇଁ ରସିଆ ପିଲା କହିଲ, ରସିଆ ପିଲା ମୁଇଁ କେବେ ନାଇଁ ହେଇପାରି ଠିକ ସେ। ମୁଇଁ ଗୋଟେ ରସିଆ ପିଲାଟେ ଥିଲି। ମୁଇଁ ଗୋଟେ ତମେ ମାନେ ହେତିକି ସୁନ୍ଦର ତ ନାଇଁ ଦେଖାଯାଉଥି କେବେ ବି। ମୁଇଁ 8 ମାସରୁ ମୋଟା ଅଛି, ହେଲ୍ଦି, ଘର ଖାଇଲା ପିଲା ଘର।
ଖାଇଲା ପିଲା, ବଢିଆ ତ, ଏକ୍ସଟ୍ରା ତ ଅଛି, ଆଉ କିଛି ନାଇଁ।
ହେଟା ତାକୁ ଦରକାର ନାଇଁ ନା। ତାକୁ ଜିମ୍ ବଡି ଦରକାର ପରେ।
ସେ ଖୁଆଇ ପାରବ ବୋଲେ ତାକୁ ବି ରହିବେ ନା।
ହେଟା ଗୋଟେ ସତ କଥା, ନିଜେ ଖାଇ ପାରୁଛ ବୋଲେ ଖୁଆଇ ପାରବା।
ହଁ। କାପାସିଟି ବହୁତ ଅଛି।
କାପାସିଟି। ନାଇଁ, ନାଇଁ, ନାଇଁ। ହେଲ୍ଦି ହେମା।
ଆଉ ଟିକେ।
ନେକ୍ସଟ ଜନ୍ମରେ।
ଘର ବିଷୟରେ ଯେନ୍ତା ବିହା ବରପନ ହେଲ, ଲୋକେ ହସେଇ କରି, ସେ ବି ଦେଖିଲେ।
ହଁ।
ଘରେ କେତେ ହସା ହସି ହେସି?
ଘରେ
ଦୁଃଖ ସମୟରେ ଖାସ କରି।
ମୁଇଁ ତ ମୌକା ଖୋଜୁଥିସି କେତେବେଲେ କି ମୁଇଁ ଏତ୍କି ମୌକା ଖୋଜି ଖୋଜି କି ଦୁଃଖ ସମୟ ହସାବାର ଚକ୍କରରେ ସେ ଟେନସନ ଟାଇମରେ ବି ହସେଇ ଦେସି ବେଲେ ସେ ରାଗି ରୁଗା ଯାଏସି।
ହଁ।
ଫେର ମନାବାକେ ପଡସି, ନାଇଁ, ନାଇଁ, ମୁଇଁ ଯୋ କମେଡି କରୁଥିଲି, ମୁଇଁ ସତେ ନାଇଁ କହୁଥାଇ, ଏଇ ଡାଇଲଗଟା ଏବେ ଲାଗି ହଁ, ତାପରେ ସେ କହୁଥିବା କି ତୁଇ ତ ଏଇଟା ବି କମେଡି କରିଦବୁ ଏବେକା ଯାଇକିନା।
ହେଇଗଲା। ଓ, ଏଇଟା ଯେନ୍ତା ହେଲା।
ଏଇଟା ଯେନ୍ତା ହେଲା। ମୁଁ କହିଲି, ନାଇଁ, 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 ତୁଇ ପରମିଶନ ଦେଲେ କରମି।
ଓ, ଘରେ ଯେନ୍ତା ଘଟଣା ହେଇଯିବ, ସେଟାକେ ନେଇକି।
ଘରେ ତ ବହୁତ ଘଟଣା ହଉଛେ ନା। ଗୋଟେ ବିହାଘର ଲାଇଫରେ ଘଟଣା ହିଁ ଘଟଣା ସବୁବେଳେ। କେତେବେଲେ କହିଥିବା ଜିରା ଆନବାର ଲାଗି, ତମେ ଗୋଟା ଜିରା ଧରିକି ପଲେଇଥିବ, ସେ ଗୁଣ୍ଡ ଜିରା ମାଗୁଥିବା। ହେଲା, ସରିଗଲା।
ତ ଜିରା କହିଛନ୍।
ହଁ।
ତମେ ଯେନ୍ଟା ଧରିକରି ଯାଅ, ଗୁଣ୍ଡ ହଉ କି ଗୋଟା ହଉ।
ତମେ ଜାଣିବାର କଥା କି ସେ କାଣା ଭାବୁଛେ।
ସେଟା ବି ଭାବବାର ଅଛି।
ତମେ, ହଁ, ବହୁତ କିଛି।
ବୋଇଲେ ପହଲା ଆଗରୁ ଚେକ୍ କରିକି ଯିବାର ପଡବା ଯେ କାଣା କହିଥିଲା, କାଣା ବ୍ୟାପାର ମ୍ୟାଚ୍ କରବାର ପଡବା।
ଏବେ ପୁରା ହ୍ୱାଟ୍ସଆପ ରେ ଲେଖା ହେଇଗଲା, ପୁରା ଆସୁଛେ ପରିବାର ଲିଷ୍ଟ। ହଁ।
ନାଇଁ ଧରି ଗଲେ ବାଟୁନୁ।
ପୁରା।
ନୂଆ ଲୋକମାନେ ଯେନ୍ ମାନେ ଆସୁଛନ୍, ନୂଆ ପିଲା, ହଁ। ତାଙ୍କୁ କାଣା କହେବ?
ନିଜର ହିସାବରେ ଟ୍ରାଏ କର ଆଉ ରିସର୍ଚ୍ଚ କର, ଏଇଟା କେନ୍ତା ହେସି କାଣା ନାଇଁ। ଆଉ କମେଡିଟା କିଛି ଶିଖେଇ ତ ନାଇଁ ହୁଏ, ବଟ କମେଡିଟା କାଣା କି ପ୍ରାକ୍ଟିସ କରି ହେବା, ମାନେ ନିଜ ହିସାବରେ, ନିଜ ପର୍ସନାଲିଟି ହିସାବରେ। ଓପନ ମାଇକ୍ ଯେନେ ହଉଛେ ଆସ, ନହେଲେ ଆଜିକାଲି ୟୁଟ୍ୟୁବରେ, ନିଜ ସୋସିଆଲ ମିଡିଆରେ ରିଲ କର। କମେଡି ଯଦି ଜୋକ୍ ଭଲ ଲାଗୁଛେ, ବହୁତ ୱେରେ ଜୋକ୍ କହିବାର ଅଛେ। ଷ୍ଟାଣ୍ଡ ଅପ୍ ଟା ଲାଗି ଗୋଟେ ଟାଇମ ଲାଗବା, ଗୋଟେ ଷ୍ଟେଜ ଟେ ପାଇବାର ଲାଗି ତୁମକେ ହେଲେ ଗୋଟେ ଅଲଗା ଗୋଟେ ସଂଘର୍ଷ ଦରକାର। ତ ମେସେଜ କରୁନ୍, ଆମର କମେଡି କାଉଣ୍ଟଡାଉନ ଓଡ଼ିଶା ବୋଲି ଅଛେ ଗ୍ରୁପ ଟେ, ଆମେ ହେଥିରେ ନୂଆ ନୂଆ ପିଲାମାନକେ ଆନୁଛୁ ଆଉ ନୂଆ ନୂଆ ପିଲାକେ ଯୋଡୁଛୁ। ହେଟା 2021ରୁ ଆମେ ଷ୍ଟାର୍ଟ କରିଛୁ। ତ ହେଟା ମେନଲି ଏବେକା ଆମେ ହେଟା ଭୁବନେଶ୍ୱରରେ ଅଛେ ହେ ଗ୍ରୁପ ଟା। ତ ଆମେ ହେଟା ଏବେକା 10ରୁ 15 ଜଣ ଖଣ୍ଡେ ହେଇଗଲେନ।
ନୂଆ ପିଲା ବଢିଆ ସୁଯୋଗ ଏଇଟା।
ହଁ, ନୂଆ ପିଲା ଲାଗି ଆମେ ନିଜେ ଓପନ ମାଇକ୍ ଅର୍ଗାନାଇଜ କରୁଛୁ, ମାସକେ ତିନିଟାରୁ ଚାରିଟା ରଖୁଛୁ ଓପନ ମାଇକ୍। ଯେନେ ଓପନ ମାଇକ୍ ର କନସେପ୍ଟ ଏଇଟା ହେଲା କି ତମକେ ଆମେ 5 ମିନିଟ ଦେମୁ, ଆସିକି ପ୍ରାକ୍ଟିସ କର। ଅଡିଏନ୍ସ ଆସିଥିବେ କିଛି ଜଣ ଯେନ୍ ମାନେ କି ଜାନିଥିବେ କି ଓପନ ମାଇକ୍ କାଣା ଏ ବୋଲି। ଯେନ୍ତା ଗୋଟେ ଆକ୍ଟରଟା ଥିଏଟର ଯାଏସି ଆକ୍ଟିଂ ଶିଖବାର ଲାଗି, ଓପନ ମାଇକ୍ ଟା କମେଡିଆନ ମାନଙ୍କର ଲାଗି ଶିଖବାର ଜାଗା ଏ। ହେନେ ଲାଇଭ ଶିଖଲ, କହିଲ, କେତେ କହିପାରିଲ, କେତେ ନାଇଁ, ତମେ ନିଜେ ବି ଜାନି ପାରବ।
ପ୍ରାକ୍ଟିସ ବି ତ।
ହଁ, ପ୍ରାକ୍ଟିସ ବି। ହେନେ ବହୁତ ସାରା କମେଡିଆନ ଥିବେ, ତାଙ୍କ ହିସାବରେ ତମକେ ସଜେସନ ଦେବେ, ଏଇଟା କହ, ଏଇଟା ନାଇଁ। ତ ଗୋଟେ ମାହୋଲଟା ହେନୁ ବଢିଆ ବନସି। ତ ଆସ, ଆହୁରି କମେଡିଆନ ଦରକାର ଆମକୁ। ବହୁତ ଲୋକ ଡିପ୍ରେସ ହେଲେନ ଦୁନିଆରେ, ଆମକେ ହସାବାର ଅଛେ।
ବହୁତ ବହୁତ ଧନ୍ୟବାଦ, ଆସଲ, ବହୁତ ମିଠା ମିଠା କଥା କହିଲ।
ରହିଲି, ଜୁହାର ସମସ୍ତଙ୍କେ, ଏନ୍ତା ସପୋର୍ଟ କରୁଥାଉନ୍, ଆଉ ଆଗକେ ବହୁତ ଆଗକେ ଯିବାର ଅଛେ। ତ ରହିଲୁ, ଜୟ ମା ସମଲେଇ।
ଜୁହାର। ଶୁଣୁଥିବେ ରେଡିଓ ଚକୋଲେଟ 104 FM।
ଧୁମ୍ ମିଠା।